ଯେତେବେଳେ ପ୍ରଥମ ଅଦିନିଆ ଲଘୁଚାପ ବର୍ଷା ହେଲା, ସେଇ ବର୍ଷାରେ ଯେତେବେଳେ ପାଚିଲା ଅମଳ ଧାନକୁ ଚାଷୀ କାଟିକି ବିଲରେ ଗଦା ମାରିକି ରଖିଥିଲା, ପ୍ରଥମ ଲଘୁଚାପରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେଲା ଏବଂ ଦ୍ୱିତୀୟ ଲଘୁଚାପ ଯୋଉ ଭଳି ଭାବରେ ଆସିଲା, ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଚି ଗଜା ହେଇଗଲାଣି, ଜମିରେ ପଡ଼ିଛି। ସିଧାସଳଖ ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୁ ଗ୍ରାମ ପଞ୍ଚାୟତ କୁନିଆ ସାମନ୍ତରାପୁର ଇଏ ଗୋଟେ ଧାନ କ୍ଷେତ ଜମିରେ ଅଛି। ଦେଖନ୍ତୁ କିଭଳି ଭାବରେ ଧାନ ଗୁଡ଼ିକ ପଡ଼ିଛି। ଚାଷୀ ଅହରହ ପରିଶ୍ରମ କରି ଏଇ ଧାନକୁ କିଭଳି ଭାବରେ ପାଣିରୁ ଛାଣି ଆଣୁଛି। ଏ ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲାଣି। ଏ ଗଜା ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଚାଷୀଟି ଯେତେବେଳେ ଧାର କରଜ କରି ବ୍ୟାଙ୍କ ଋଣ ନେଇ ଧାନ ଫସଲ କରିଛି, ଏ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆମେ ଚାଷୀ ମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଏକର ଧାନ ଫସଲ କରିଥିଲେ, ଅବସ୍ଥା କଣ ଅଛି?
କୁନିଆ ସାମନ୍ତରାପୁର ସୁକାନ୍ତ ମହାପାତ୍ର କହୁଛି। ମୁଁ 5 ଏକର ଜାଗା ଭାଇମାନଙ୍କର ଧରି ମାଧ୍ୟମରେ ଜମି ଚାଷ କରିଛି। ଆଉ ମୋ ଜମି ମିଶିକି 5 ଏକର ଜମି ଚାଷ କରିଥିଲି। ମୋର ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ଉବୁଟୁବୁ ହେଉଛି। ମୁଁ ପୁଳିଏ ଗଦା ମାରିନି କି ବାନ୍ଧିନି, ପାଣିରେ ଭାସୁଛି। କିନ୍ତୁ ମୁଁ ଲୋନ୍ ଆଣିଥିଲି, ମୁଁ କେମିତି ଲୋନ୍ ସୁଝିବି? ଏଇଥିରୁ ଚଳୁଥିଲି, ଦୁଃଖେ ସୁଖେ ଲୋନ୍ ସୁଝିଥାନ୍ତି, ସବୁ କିଛି କରିଥାନ୍ତି। ତେଣୁ ପୁଣି ପ୍ରଥମ ଲଘୁଚାପରେ ଯାହା ଥିଲା, ପୁଣି ଦ୍ୱିତୀୟ ଲଘୁଚାପ ହେଲା। ଶୁଣିବାକୁ ପାଉଛି ଆଗାମୀ ପୁଣି ଲଘୁଚାପ ଆସିବ, କିନ୍ତୁ ସରକାର ଘୋଷଣା କଲେ କ୍ଷୟକ୍ଷତି ଦବୁ ବୋଲି, କିଛି ଏପର୍ଯ୍ୟନ୍ତ ଆମମାନଙ୍କ ପାଖରେ ପହଞ୍ଚି ନାହାନ୍ତି।
କିଏ ସେ ଆପଣଙ୍କୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ ରାଜସ୍ୱ ବିଭାଗର ବା କୃଷି ବିଭାଗର ଅଧିକାରୀ କିଏ ପହଞ୍ଚିଲେଣି?
ନାଇଁ ଆଜ୍ଞା, କେହି ପହଞ୍ଚି ନାହାନ୍ତି। ଆମେ ଖାଇବା ପିଇବା ବି ବନ୍ଦ କରିସାରିଲାଣୁ। ଆମେ କେମିତି ଚଳିବୁ, କ'ଣ କରିବୁ, ଆମକୁ ଇଏ ହେଇଛି। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ କିଛି ସହାୟତା ମିଳିବ। ଆଉ
ନିହାତି ଭାବରେ, ଯେହେତୁ ସରକାର କ୍ଷତିପୂରଣ ପାଇଁ ଘୋଷଣା କରିଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗ ଅଧିକାରୀ, କୃଷି ବିଭାଗ ଅଧିକାରୀ ଚାଷୀ ମନରେ ମଧ୍ୟ ଅସନ୍ତୋଷ।
ଆଉ ମଣ୍ଡି କେମିତି ଧାନ ନବ?
ଆଜ୍ଞା, କେତେ ଏକର ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କଣ?
ଆଜ୍ଞା, ଆମର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୁ ପଞ୍ଚାୟତ କୁନିଆ ସାମନ୍ତପୁର ଗ୍ରାମରୁ ଲକ୍ଷ୍ମୀଧର ସାମନ୍ତରାୟ ମୁଁ କହୁଛି। ଆଜ୍ଞା, ମୁଁ 3 ଏକର ଜାଗା ଚାଷ କରିଥିଲି। ଏ ପ୍ରଥମ ବର୍ଷରେ ଆଜ୍ଞା ଯାହା ବୁଡ଼ିଥିଲା ବୁଡ଼ିଥିଲା, ଦ୍ୱିତୀୟ ବର୍ଷରେ ଆଜ୍ଞା ସବୁ ଗଜା ହେଇଗଲା। ଗଜା ମରୁଡ଼ି ହେଇଯାଏ ସବୁ ଯାଇଛି, ବିଲବାଡ଼ି କିଛି ନାହିଁ। ଧାର କର୍ଜ କରିକି ଆଜ୍ଞା ବହୁ ସବୁ ଜାଣି କରିଥିଲୁ, ବିଲବାଡ଼ି କରିଥିଲୁ, ହେଲେ ସବୁ ତ ଗଜା ମରୁଡ଼ିରେ ଗଲା। ଆଉ ସରକାର ଯେବେ ଆମକୁ ସାହାଯ୍ୟ କିଛି କରିବେ କରିବେ ଆମେ ଆଶା କରିଛୁ। ଆଉ ଆମ ପାଇଁ କେହି ହେଲେ ସରକାରୀ ଅଧିକାରୀ ମାନେ ପହଞ୍ଚି ନାହାନ୍ତି। ଆମେ ବଡ଼ କଷ୍ଟରେ ଆଜ୍ଞା ଅଛୁ। କୌଣସି ଲୋକ ଆଜ୍ଞା ଟିକେ ପହଞ୍ଚୁ ନାହାନ୍ତି। ଆଉ ସରକାର ସାହାଯ୍ୟ ନ କରି ଆମେ ବର୍ତ୍ତମାନ ଦାଦନ ଯିବୁ, ନଚେତ ଯୁଆଡ଼େ ଯେମିତି ବିଷ ଖାଇବୁ ମରିବୁ, ଯାହା କରିବୁ ଯେମିତି କରିବୁ, ଆଉ କ'ଣ କରିବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।